ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ଚାଲ ଆମେ ପ୍ରଥମେ ପ୍ରଶ୍ନ 1କୁ ଦେଖିବା। ତ ନିଜେ ନିଜକୁ ପରୀକ୍ଷା କରିବ ଓ ଉପରୋକ୍ତ ଲେଖାକୁ ନ ଦେଖିକି ତୁମ ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତରର ନାମ କହିପାରିବ କି ବୋଲି କହିଛି। ତାପରେ ତିନୋଟି ସ୍ତରର ପ୍ରତ୍ୟେକର ମୁଖ୍ୟ କାର୍ଯ୍ୟଗୁଡ଼ିକ କ'ଣ ତାହାକୁ ତୁମକୁ ଲେଖିବା ପାଇଁ କହିଛି। ତ ଚାଲ ଆମେ ଉତ୍ତରଟିଏ ଦେଖିବା। ତ ହଁ, ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ଯେଉଁଟାକି ଗ୍ରାମ ସ୍ତରରେ ଥାଏ, ପଞ୍ଚାୟତ ସମିତି ଯେଉଁଟା ବ୍ଲକ ସ୍ତରରେ ଥାଏ, ଆଉ ଜିଲ୍ଲା ପରିଷଦ ଯାହା ଜିଲ୍ଲା ସ୍ତରରେ ଥାଏ। ତ ଏଇ ତିନୋଟି ସ୍ତରର ମୁଖ୍ୟ କାର୍ଯ୍ୟଗୁଡ଼ିକୁ ଆମେ ଦେଖିବା। ତ ପ୍ରଥମେ ତ ଆମେ ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟଗୁଡ଼ିକୁ ଦେଖିବା। ତ ପାନୀୟ ଜଳ ଓ ସ୍ୱାସ୍ଥ୍ୟ କାର୍ଯ୍ୟ କରାଯାଇଥାଏ ଗ୍ରାମ ପଞ୍ଚାୟତରେ। ତ ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ଏବଂ ଗ୍ରାମର ସ୍ୱାସ୍ଥ୍ୟ ଓ ସଫେଇ ପ୍ରତି ଧ୍ୟାନ ଦେଇଥାଏ। ତା ହଉଛି ରାସ୍ତାଘାଟ ନିର୍ମାଣ ମଧ୍ୟ କରିଥାଏ। ତ ଗ୍ରାମ୍ୟ ରାସ୍ତାଘାଟ, ନାଳ ନର୍ଦ୍ଦମା ଏବଂ ଆଲୋକୀକରଣର ବ୍ୟବସ୍ଥା କରିଥାଏ ଓ ରକ୍ଷଣାବେକ୍ଷଣ ମଧ୍ୟ କରିଥାଏ। ତାପରେ ସରକାରୀ ଯୋଜନା ଗୁଡ଼ାକ ଥାଏ, ଯେମିତି ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଗରିବ କଲ୍ୟାଣ ଓ ରୋଜଗାର ଯୋଜନା ଯେପରିକି ମନରେଗାକୁ ଗ୍ରାମ ସ୍ତରରେ କାର୍ଯ୍ୟକାରୀ କରିଥାଏ। ଆଉ ଟିକସ ଆଦାୟ ମଧ୍ୟ କରାଯାଏ, ଟ୍ୟାକ୍ସ ଗୁଡ଼ାକ, ଯେମିତି ସ୍ଥାନୀୟ ମେଲାରେ, ବଜାର, ଘରୁ ଏହିସବୁରୁ କର ବା ଟିକସ ସଂଗ୍ରହ କରିଥାଏ। ତାପରେ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଦେଖିବା। ତ ସମନ୍ୱୟ ରକ୍ଷା କରିଥାଏ। ତ ଏହି ନିଜ ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟର ସମୀକ୍ଷା କରିଥାଏ ଆଉ ସେମାନଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରେ। ତ ବିକାଶମୂଳକ ଯୋଜନା ମଧ୍ୟ କରିଥାଏ, ଯେମିତି ବ୍ଲକ ସ୍ତରରେ କୃଷି, ଗୋପାଳନ, କୁଟୀର ଶିଳ୍ପ, ପ୍ରାଥମିକ ଶିକ୍ଷା ଏସବୁର ବିକାଶ କରିଥାଏ ଆଉ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଥାଏ। ତାପରେ ପାଣ୍ଠି ମଧ୍ୟ ବଣ୍ଟନ କରିବ। ତ ସରକାରଙ୍କ ତରଫରୁ ମିଳୁଥିବା ଆର୍ଥିକ ଅନୁଦାନକୁ ବିଭିନ୍ନ ଗ୍ରାମ ପଞ୍ଚାୟତ ମଧ୍ୟରେ ବଣ୍ଟନ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତାପରେ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟଗୁଡ଼ିକ ବିଷୟ ଜାଣିବା। ତ ଜିଲ୍ଲା ସ୍ତରୀୟ ଯୋଜନା ଗୁଡ଼ିକ ସମଗ୍ର ଜିଲ୍ଲାର ବିକାଶ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରେ। ତ ଅନୁଦାନ ନିୟନ୍ତ୍ରଣ ମଧ୍ୟ କରିଥାଏ। ତ ପଞ୍ଚାୟତ ସମିତି ଗୁଡ଼ିକୁ ଆସୁଥିବା ସରକାରୀ ପାଣ୍ଠିର ତଦାରଖ କରିଥାଏ ଆଉ ନିୟନ୍ତ୍ରଣ ମଧ୍ୟ କରିଥାଏ। ତା ହଉଛି ଉପଦେଶ ଓ ସମୀକ୍ଷା କରିଥାଏ। ତ ଜିଲ୍ଲାରେ ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଯୋଗାଯୋଗ ଏହିସବୁ ବ୍ୟବସ୍ଥାର ଉନ୍ନତି ପାଇଁ ସରକାରଙ୍କୁ ପରାମର୍ଶ ଦେଇଥାଏ ଓ ବିଭିନ୍ନ ବିଭାଗର କାର୍ଯ୍ୟକୁ ସମୀକ୍ଷା ମଧ୍ୟ କରେ। ତ ଏଇଟା ଥିଲା 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ଏଇଟା ସବୁ ତମ ଖାତାରେ ଲେଖିନେବ, ହେଲା। ତାପରେ ଆମେ 2 ନମ୍ବରକୁ ଦେଖିବା। ତ 2 ନମ୍ବର ପ୍ରଶ୍ନରେ ଅଛି, ଗାଁରେ ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ ବ୍ୟାଗ୍ ପ୍ରସଙ୍ଗରେ ସରପଞ୍ଚଙ୍କୁ ଚିଠି ଲେଖ ବୋଲି କହିଛି। ତ ଏଇଟା ଗୋଟେ ଚିଠି ଲେଖିବାର ଜିନିଷ ହେଲା। ତ ଆମେ କ'ଣ ଲେଖିବା? ଉତ୍ତର ଲେଖିଦେବା, ମାନ୍ୟବର ସରପଞ୍ଚ ମହୋଦୟ ସମୀପେଷୁ। ତ ଗ୍ରାମ ପଞ୍ଚାୟତରେ ଲେଖିଦେବ, ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଲେଖିଦେବ। ତା ସେ ବ୍ଲକ ଲେଖିବ, ଯେଉଁଟା ତୁମ ବ୍ଲକର ନାମ ଲେଖିବ। ତାପରେ ବିଷୟରେ ଲେଖିଦେବ, ଗ୍ରାମର ରାସ୍ତା କଡ଼ରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଜମା ହେବା ଓ ଏହାର ନିରାକରଣ ସମ୍ବନ୍ଧୀୟ, ଏଇଟା ବିଷୟରେ ଲେଖିଦେବ। ତାପରେ ଲେଖିବ ତଲେ, ମହାଶୟ, ବିନୀତ ନିବେଦନ କାରଣ ଏହିକି ଯେ ଆମେ ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ, ଯେଉଁଟାକି ତୁମ ଗ୍ରାମର ନାମ ଲେଖିଦେବ, ଗ୍ରାମର ଅଧିବାସୀ ଅଟୁ। ଆପଣଙ୍କ ଦୃଷ୍ଟି ଆକର୍ଷିତ କରିବାକୁ ଚାହୁଁଛି ଯେ ଗତ କିଛି ଦିନ ହେବ ଆମ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ପ୍ରଚୁର ପରିମାଣରେ ପ୍ଲାଷ୍ଟିକ ବ୍ୟାଗ୍ ଏବଂ ଅନ୍ୟାନ୍ୟ ଅଳିଆ ଆବର୍ଜନା ପଡ଼ି ରହିଛି। ଏହି ପ୍ଲାଷ୍ଟିକ ଗୁଡ଼ିକ ଠିକ୍ ଭାବେ ସଫା କରାଯାଉ ନଥିବାରୁ ଏହା ପବନରେ ଉଡ଼ି ଚାଷ ଜମିରେ ଓ ନାଳ ନର୍ଦ୍ଦମାରେ ଜମା ହେଉଛି। ଏହାଦ୍ୱାରା ଜଳ ନିଷ୍କାସନ ବାଧାପ୍ରାପ୍ତ ହେବା ସହ ଗ୍ରାମରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ବ୍ୟତୀତ ଗ୍ରାମର ଗୋରୁ ଗାଈମାନେ ଖାଦ୍ୟ ସହିତ ଏହି ପ୍ଲାଷ୍ଟିକକୁ ମଧ୍ୟ ଖାଇ ଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୁଏ। ଅତଏବ ପ୍ରାର୍ଥନା କରୁଛି ଯେ ବା ତେଣୁ ଆପଣଙ୍କୁ ଆମର ଆକୁଳ ନିବେଦନ ଯେ ଗ୍ରାମର ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାସ୍ତା କଡ଼ରୁ ଏହି ପ୍ଲାଷ୍ଟିକ ଗୁଡ଼ିକୁ ସଫା କରିବା ପାଇଁ ତୁରନ୍ତ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଏଥିସହିତ ଗ୍ରାମରେ ଅଳିଆ ପକାଇବା ପାଇଁ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ କରିବାକୁ ଅନୁରୋଧ। ତ ଏଥିରେ ଲେଖିଦେବ ତମେ ଆପଣଙ୍କ ବିଶ୍ୱସ୍ତ, ତାପରେ ତମ ନାମ ଲେଖିଦେବ ଆଉ ଗ୍ରାମବାସୀ ବୃନ୍ଦ ଲେଖିବ, ଯେଉଁଟା ତମ ଗ୍ରାମ ଥିବ। ତା ଅଛି ଗ୍ରାମ ଲେଖିଦେବ, ତାପରେ ତାରିଖ ଲେଖିଦେବ, ହେଲା। ତ ଏଇଟା ଥିଲା ଗୋଟିଏ ସରପଞ୍ଚଙ୍କୁ ଲେଖିବାର ଗୋଟିଏ ଚିଠି। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନକୁ। ତ ତୁମ ମତରେ କେଉଁ ପ୍ରକାରର ବ୍ୟକ୍ତି ଗ୍ରାମ ପଞ୍ଚାୟତର ସଭ୍ୟ ହେବା ଉଚିତ ତାହା ଲେଖ ବୋଲି କହିଛି। ତ ଦେଖିବା ଆଉ ଉତ୍ତର ହେଇଯିବ, ମୋ ମତରେ ଗ୍ରାମ ପଞ୍ଚାୟତର ସଭ୍ୟ, ଯେମିତି ଆମେ ୱାର୍ଡ଼ ମେମ୍ବର ବା ସରପଞ୍ଚକୁ କହିଥାଉଁ, ତ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ନିମ୍ନଲିଖିତ ଗୁଣ ଗୁଡ଼ିକ ରହିବା ଉଚିତ। କ'ଣ କ'ଣ ଗୁଣ ରହିବା ଉଚିତ? ଯେମିତି ସେବା ମନୋଭାବ ଓ ନିଷ୍ଠା ଥିବା କଥା। ଯଦି ବ୍ୟକ୍ତି ଜଣକ ଗ୍ରାମର ବିକାଶ ଏବଂ ଲୋକଙ୍କ ସେବା କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଥାଏ, ତ ସେ କେବଳ ନିଜ ସ୍ୱାର୍ଥ ନ ଦେଖି ସମଗ୍ର ଗ୍ରାମର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିବା ଉଚିତ। ତା ସେ ସାଧୁତା ଓ ସ୍ୱଚ୍ଛତା ଥିବା କଥା। ତ ସଭ୍ୟ ଜଣକ ସତ୍ୟବାଦୀ, ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ପ୍ରତିଛବି ହୋଇଥିବା ଦରକାର, ଯେପରି ସେ ସରକାରୀ ପାଣ୍ଠିର ସଠିକ ବିନିଯୋଗ କରିପାରିବ। ଶିକ୍ଷିତ ଓ ସଚେତନ ମଧ୍ୟ ଥିବା କଥା। ତ ଜଣେ ଶିକ୍ଷିତ ବା ସଚେତନ ବ୍ୟକ୍ତି ସରକାରଙ୍କ ବିଭିନ୍ନ ଯୋଜନା ଓ ଆଇନ ବିଷୟରେ ସହଜରେ ବୁଝିପାରିଥାନ୍ତି ଏବଂ ତାକୁ ଗ୍ରାମରେ ସଠିକ ଭାବେ କାର୍ଯ୍ୟକାରୀ ମଧ୍ୟ କରିପାରିବେ। ତାପରେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା କଥା। ତ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବାର ଅଛି, ଯେମିତି ବ୍ୟକ୍ତି ଜଣକ ଜାତି, ଧର୍ମ, ଗରିବ କିମ୍ବା ଧନୀ ଭେଦଭାବ ନ କରି ସମସ୍ତ ଗ୍ରାମବାସୀଙ୍କୁ ସମାନ ନ୍ୟାୟ ଦେବା କଥା ଆଉ ଅଧିକାର ଦେବାର ସାହସ ମଧ୍ୟ ଥିବା କଥା। ତା ଧୈର୍ଯ୍ୟବାନ ଓ ମିଲାପି ଥିବା କଥା। ତ ଗ୍ରାମରେ କୌଣସି ବିବାଦ ଦେଖାଦେଲେ ଧୈର୍ଯ୍ୟର ସହ ଲୋକଙ୍କର ସମସ୍ୟା ଶୁଣିବା କଥା ଏବଂ ଶାନ୍ତିପୂର୍ଣ୍ଣ ଭାବେ ତାହାର ସମାଧାନ କରିବାର ଦକ୍ଷତା ତାଙ୍କର ଥିବା ଆବଶ୍ୟକ। ତ ଏଇ ସବୁଗୁଡ଼ିକ ଯେଉଁଟା ମୁଁ କହିଲି ଏବେ, ଗୋଟିଏ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଥିବା କଥା, ଯାହାଦ୍ୱାରା ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ବା ସରପଞ୍ଚର ସେ ସଭ୍ୟ ହୋଇପାରିବ। ତ ଏଇଟା ଥିଲା ପ୍ରଶ୍ନ 3ର ଉତ୍ତର ଗୁଡ଼ାକ। ତ ଚାଲ ଏବେ ଆଗକୁ ଦେଖିବା 4 ନମ୍ବର। ତ ଧରିନିଅ ଯେ ତୁମେ ଏକ ଗାଁ ବିଦ୍ୟାଳୟରେ ପଢ଼ୁଛ। ଏହି ବିଦ୍ୟାଳୟ ଏକ ରାଜପଥ କଡ଼ରେ ଅବସ୍ଥିତ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ଓ ସ୍କୁଲରୁ ଫେରିବା ବେଳେ ରାସ୍ତା ଅତିକ୍ରମ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ତା ପାଇଁ କ'ଣ ସମସ୍ୟାର ସମାଧାନ ଅଛି ତାହା କହିବ, ଆଉ ଏ ପରିସ୍ଥିତିରେ ପଞ୍ଚାୟତିରାଜରେ କେଉଁ ଅନୁଷ୍ଠାନ ତୁମକୁ ସାହାଯ୍ୟ କରିପାରିବ ତାହା ମଧ୍ୟ କହିବ, ଆଉ ଛାତ୍ରଛାତ୍ରୀମାନେ ଏଥି ନିମନ୍ତେ କ'ଣ କରିପାରିବେ ତାହା ମଧ୍ୟ ଲେଖିବାକୁ କହିଛି। ତ ଚାଲ ଆମେ ଉତ୍ତରଟିଏ ଦେଖିବା। ଆଉ ପ୍ରଥମେ ତ ଆମେ ସମସ୍ୟାର ସମାଧାନ ପାଇଁ ବିକଳ୍ପ ଗୁଡ଼ିକ ଦେଖିବା। ତ ସ୍ପିଡ୍ ବ୍ରେକର ସାଇଡ୍ ବୋର୍ଡ଼ ଲଗାଯିବ। ତ ସ୍କୁଲ ସମ୍ମୁଖ ରାଜପଥରେ ଗାଡ଼ିର ବେଗ କମାଇବା ପାଇଁ ସ୍ପିଡ୍ ବ୍ରେକର ଲାଗିବ ବା ନିର୍ମାଣ କରାଯାଇପାରିବ ଏବଂ ଆଗରେ ସ୍କୁଲ ଅଛି ଧୀରେ ଯାଆନ୍ତୁ ଲେଖାଯିବା ସାଇନବୋର୍ଡ଼ ମଧ୍ୟ ଲଗାଇପାରିବ। ତା ସହିତ ଜେବ୍ରା କ୍ରସିଂ ମଧ୍ୟ ଦିଆଯାଇପାରିବ। ତ ରାସ୍ତା ଉପରେ ଜେବ୍ରା କ୍ରସିଂ ଚିହ୍ନଟ କରାଯାଇପାରିବ, ଯାହାଦ୍ୱାରା ପିଲାମାନେ ସୁରକ୍ଷିତ ଭାବେ ରାସ୍ତା ପାର ହୋଇପାରିବେ। ତା ସହିତ ଟ୍ରାଫିକ୍ ପୋଲିସ ବା ଗାର୍ଡ଼ ମଧ୍ୟ ଦେଇପାରିବ। ତ ସ୍କୁଲ ଆରମ୍ଭ ଓ ଛୁଟି ସମୟରେ ପିଲାମାନଙ୍କୁ ରାସ୍ତା ପାର କରାଇବା ପାଇଁ ଜଣେ ସ୍ଥାନୀୟ ଗାର୍ଡ଼ ବା ଟ୍ରାଫିକ୍ ପୋଲିସ ନିୟୋଜିତ କରିପାରିବ। ତା ସହିତ ଫୁଟ୍ ଓଭର ବ୍ରିଜ୍ ମଧ୍ୟ ଥିବ। ତ ଯଦି ସେହି ରାଜପଥର ବହୁତ ବେଗରେ ଗାଡ଼ି ଚାଲୁଥାଏ, ତେବେ ଦୀର୍ଘସ୍ଥାୟୀ ସମାଧାନ ପାଇଁ ଏକ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରାଯାଇପାରିବ। ତ ଏସବୁ ସମସ୍ୟାର ସମାଧାନ କରିପାରିବ ହେଲା ତାର ବିକଳ୍ପ ଗୁଡ଼ାକ। ତାପରେ ଜାଣିବା ଆମେ ପଞ୍ଚାୟତି ରାଜର କେଉଁ ଅନୁଷ୍ଠାନ ସାହାଯ୍ୟ କରିପାରିବେ। ତ ଏହି ପରିସ୍ଥିତିରେ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସବୁଠାରୁ ପ୍ରଥମେ ସାହାଯ୍ୟ କରିପାରିବେ। ତ ଗ୍ରାମ ପଞ୍ଚାୟତ ଏହି ସମସ୍ୟାକୁ ନେଇ ଜାତୀୟ ବା ରାଜ୍ୟ ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ରାସ୍ତା କଡ଼ରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିପାରିବେ। ତାପରେ ଛାତ୍ରଛାତ୍ରୀମାନେ ଏଥି ନିମନ୍ତେ କ'ଣ କରିପାରିବେ ତାହା ମଧ୍ୟ ଜାଣିବା। ତ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇବା କଥା ଯେ ଛାତ୍ରଛାତ୍ରୀମାନେ ଏହି ଅସୁବିଧା ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏକ ସାମୂହିକ ଚିଠି ଲେଖି ଜଣାଇ ପାରିବେ, ଯେପରି ସେ ସ୍କୁଲ କମିଟି ଜରିଆରେ ମଧ୍ୟ ପଞ୍ଚାୟତକୁ ଜଣାଇବେ। ତାପରେ ଦଳଗତ ଭାବେ ରାସ୍ତା ପାର ହେବା କଥା। ପିଲାମାନେ ଏକା ଏକା ରାସ୍ତା ପାର ନ ହୋଇ ସ୍କୁଲ ଶିକ୍ଷକ ବା କୌଣସି ବଡ଼ ବ୍ୟକ୍ତିଙ୍କ ସାହାଯ୍ୟରେ ସମସ୍ତେ ଏକାଠି ଦଳଗତ ଭାବେ ରାସ୍ତା ପାର ହୋଇପାରିବେ। ତାପରେ ସଚେତନତା ଅବଲମ୍ବନ କରିବା କଥା। ତ ରାସ୍ତା ପାର ହେବା ସମୟରେ ଦୌଡ଼ାଦୌଡ଼ି ନକରି ଦୁଇ ପାର୍ଶ୍ୱକୁ ଭଲ ଭାବେ ଦେଖି ଏବଂ ଗାଡ଼ି ରହିବା ପରେ ହିଁ ସତର୍କତାର ସହ ରାସ୍ତା ପାର ହେବା ଉଚିତ। ତ ଏଇଟା ଥିଲା ପ୍ରଶ୍ନ 4ର ଉତ୍ତର ଗୁଡ଼ାକ। ତ ଏହି ପାଠରେ କେବଳ 4ଟି ପ୍ରଶ୍ନ ଅଛି, ଯାହାର ମୁଁ ଉତ୍ତର ଏବେ କହିଦେଇଛି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ଆଉ ଯଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନାହ ତାହେଲେ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ପ୍ରଶ୍ନର ଉତ୍ତର ଗୁଡ଼ାକ ତୁମେ ପାଇପାରିବ ଆଉ ତୁମ ସାଙ୍ଗ ଗୁଡ଼ାକ ମଧ୍ୟ ପାଇପାରିବେ। ତ ଭିଡ଼ିଓଟିଏ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।